ନମସ୍କାର, ପ୍ରଣାମ। ଆଜିର ନିଷ୍ପତ୍ତି ଚୁମ୍ବକରେ ଖୁବ୍ ସଂକ୍ଷିପ୍ତରେ ମୁଁ ଆପଣମାନଙ୍କୁ ଜଣାଉଛି, ଯାହା ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସହ ପଶ୍ଚିମ ଓଡ଼ିଶାର ଯେଉଁ ଫୋରମ୍ ଥିଲା, ତାର ସକାଳ ବେଳାର ଆପଣମାନେ ଦାବି ଶୁଣିଥିଲେ। ସେ ଦାବି ଅନୁଯାୟୀ କି ଆମେ ଅନେକ ନିଷ୍କର୍ଷ ପରେ ଏଇଥିରେ ପହଞ୍ଚୁ। ମୋଟ ପଶ୍ଚିମ ଓଡ଼ିଶାରୁ ଆମେ 16 ଜଣ, ସେ ଯେଉଁ 15ଟି ଜିଲ୍ଲା କଥା କହିଛନ୍ତି, 16 ଜଣଙ୍କୁ ଆମେ ନେଉଛୁ ସେ କମିଟିରେ। ତା ଭିତରୁ ଜଣେ କ୍ୟାସିୟର ଆଉ ରେଷ୍ଟ ରହିବେ ଆମର steering committee member and delegation members 6 ଜଣ। 16 ଠିକ୍ ହେଲା ତ? ସେ ନାଁ ଜଣ ପଢ଼ିବି? ହଁ ଆଜ୍ଞା, କହିଦେଉଛି ଏବେ ଆପଣ ଯାଉଛି ଡାକି।
ଟିକେ ବ୍ୟତିକ୍ରମ ଟିକେ ସାମାନ୍ୟ କରିବା ବନ୍ଧୁଗଣ, ସମସ୍ତଙ୍କର ହିତ ପାଇଁ। ଯେ ଆମର ସୋସିଆଲ ମିଡ଼ିଆରେ ଭାଇମାନଙ୍କୁ ଏକତ୍ରିତ କରିବା ପାଇଁ 2 ମାସ ଧରି କାମ କରୁଥିବା ଜଣେ ଭାଇ, ସେ ମଧ୍ୟ ଆମ ସାଙ୍ଗରେ ଥିଲେ, ଅଛନ୍ତି, ରହିଛନ୍ତି। ତାଙ୍କର ପ୍ରୟାସ ବାସ୍ତବରେ ଆପଣମାନେ ସ୍ୱୀକାର ବି କରିବେ। ମୁଁ ଅନୁରୋଧ କରିବି ସୁନୀଲ ପ୍ରଧାନ ମହୋଦୟଙ୍କୁ ସେ ମଞ୍ଚକୁ ଆସି ତାଙ୍କୁ ଆମେ ସମ୍ମାନ କରିବୁ। ପଶ୍ଚିମ ଓଡ଼ିଶା ସୁନୀଲ ପ୍ରଧାନ ମହୋଦୟ। ଅନୁରୋଧ କରିବି ମୁଁ ଅଶୋକ ସାର୍ଙ୍କୁ, ଦେବ ସାର୍ଙ୍କୁ ସେ ସମ୍ମାନିତ କରିବେ।
ହଁ, ଭାଇ କହୁଥିଲେ ଆଉ ଥରେ କହିବା ଟିକେ ସମସ୍ତଙ୍କ ଧ୍ୟାନ ପାଇକି। ଆମର କାର୍ଯ୍ୟକ୍ରମ ଏହି ମର୍ମରେ ଆରମ୍ଭ ହେବ। ଆନ୍ଦୋଳନ ହେବ, ଅଲବତ ହେବ, ତୀବ୍ରତର ହେବ, ଭୟଙ୍କର ହେବ। ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆଜି ମା ସମଲେଇ ପାଖରେ ଯେଉଁ ଶପଥ ଆପଣ ସକାଳେ ନେଇଛନ୍ତି, ତାକୁ ମଧ୍ୟ ଷ୍ଟିୟରିଂ କମିଟି ଗ୍ରହଣ କରିଛି। ସେହି ମର୍ମରେ ଏହି ତୀବ୍ରତର ଆନ୍ଦୋଳନକୁ ପ୍ରକ୍ରିୟାକରଣ କରିବା ପାଇଁ ଆମେ ପଶ୍ଚିମ ଓଡ଼ିଶାର ଯେଉଁ କ୍ରିୟାନୁଷ୍ଠାନ କମିଟି ବା ଫୋରମରୁ ଆମେ ମୋଟ 16 ଜଣ ସଭ୍ୟଙ୍କୁ ନେଇଛୁ, ଯାହା ଭିତରୁ ଜଣେ କ୍ୟାସିୟର ରହିବେ, 6 ଜଣଙ୍କୁ ଆମେ ଷ୍ଟିୟରିଂ ଡେଲିଗେସନ ସହିତ ରଖିଛୁ,